ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଫାଇନାଲି ଆଜି ହେଉଛି ରଥଯାତ୍ରା। ଆଉ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ବହୁତ ଦିନ ହେଲା ତ ବ୍ଲଗ୍ ଆସିନଥିଲା, କାହିଁକିନା ମୋର ଟିକେ ଅସୁବିଧା ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି। ଆଉ ଦେଖିବା, ଚେଷ୍ଟା କରିବି ଆଗକୁ ଛାଡ଼ିବା ପାଇଁ। ଫାଇନାଲି ବର୍ତ୍ତମାନ ଆମେ ସବୁ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, କାହିଁକିନା ମୁମ୍ବାଇର ଗୋଟେ ଫେମସ୍ ହେଉଛି, ମାନେ ଆପଣମାନେ ଜାଣିଥିବେ, ବାହାର ଜାଗାରେ ବି ଆମର ପର୍ବ ବି ପାଳୁଛନ୍ତି। ଆଉ ଆମେ ନେକ୍ସଟ 3-4 ବର୍ଷ ଭିତରେ ଆମେ ଯାଇଥିଲୁ, କିନ୍ତୁ ଏବେ ଆଜି ଯାଉଛୁ ସବୁ ସାଙ୍ଗସାଥି ମିଶିକି ସବୁ ବୁଲିବା ପାଇଁ। ଆଉ ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ମୁମ୍ବାଇର କେମିତି ମାନେ ରଥ ଟଣା ହେଉଛି, କେମିତି କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ ପୁରା ସେୟାର କରିବି। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ମୁମ୍ବାଇରେ ପ୍ରଥମ ଥର, ଆପଣମାନେ ଦେଖିନଥିବେ କେବେ, ରଥଯାତ୍ରା ହେଉଛି ବୋଲି ଭାବିନଥିବେ, କିନ୍ତୁ ଏଇଟା ହେଉଛି ଆମର ଗର୍ବ। ବାହାର ଜାଗାରେ ବି ଆମର ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କୁ ପାଳୁଛନ୍ତି ବି, ଜଗନ୍ନାଥଙ୍କର ତ୍ରିବାର ବି ବନାଉଛନ୍ତି। ସେୟା ହିଁ, ବେଶୀ ମୁଁ କିଛି କହିବିନି। ଆଉ ବର୍ଷା ବି ହେଇଗଲାଣି ଏବେ। ଆମେ ବର୍ଷ ଗାଡ଼ି ଆସିଲାଣି, ଗାଡ଼ି ଆସିଲେ ଆମେ ବର୍ତ୍ତମାନ ଯାଉଛୁ, ଯାହା ହେବ ସେଇଠି ଦେଖାହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ। ଆଉ ଆସୁ ଆସୁ ରାସ୍ତାରେ ମାନେ ପୋଲିସ, ଟ୍ରାଫିକ୍ ପୋଲିସ ମାନେ ଧରିନେଲା ଯେ ଫେରେ ସେଇଠି ଫାଇନ୍ ବାନ୍ଧିକି ଆସିବାକୁ ପଡ଼ିଲା। ଆଉ ଏପଟେ ଦେଖନ୍ତୁ, ଏ ବର୍ତ୍ତମାନ ଏଠିକି ଆସୁଛୁ। ଏପଟ ସନ୍ତକୁ ହେଲା, ଏଇଠି କ'ଣ ଓହ୍ଲିଲା? ମୁଁ ସେଇଠୁ ଓହ୍ଲି ସେପଟ ପଳେଇବା ତ ସିଧା ହେଇଗଲା ସେପଟ ଆଡ଼ୁ। ଫାଇନାଲି ଆମେ ମାନେ ଗୋଟେ ରାସ୍ତା ଛାଡ଼ି ଯୋଉଠି ଆମେ ଯିବା ପାଇଁ, ସେଇଠି ବର୍ତ୍ତମାନ ଆମେ ତା ଆଗକୁ ପଳେଇ ଆସିଛୁ। ପିଲାମାନେ କିଏ ଜାଣିପାରିଲେନି, କାହିଁକିନା ଦୁଇଟା ଅଟୋରେ ଆସିଲୁ ନା, ପଛରେ ଚାରି ଜଣ, ଆଗରେ ପାଞ୍ଚ ଜଣ। ଯିଏ ଆଗେ ବାଲା ଆସିଥିଲେ ସେମାନେ ଜାଣିପାରିଲେନି। ଆଉ କ'ଣ କରିବା, ଏବେ ଚାଲି ଚାଲି ଯିବାକୁ ପଡ଼ିବ ଆଗକୁ। ଆଉ ଚାଲି ଯିବା, ଚାଲ। ବାଟ ଜାଣିପାରୁନ, ପଳେଇ ଆଉଛ ଇଆଡ଼େ ଆଗକୁ। ତମର ଟିକେ ହେଲେ ମନେ ନାହିଁ ସେ ଗଲେ।
ଆମେ ଆଇଲୁ, ତମେ ଏଠି ଓହ୍ଲେଇଲ।
ଆଁ?
ଗଲେ କାଇଁ?
କ'ଣ ଚାଲି ପାରୁନ କିରେ? କ'ଣ ଚାଲି ପାରୁନ? ଗୋଟେ ପାଟ ପକେଇ ଚାଲୁନ ଶୀଘ୍ର ଶୀଘ୍ର। ପୁରା ରମେଶ ହିରୋ ଭଳିଆ ଦେଖାଯାଉଛ, ପୁରା ହିରୋ ଭଳିଆ ଦେଖାଯାଉଛ। ଗୋଟେ ରିହର୍ସାଲ ହେଇଯାଉ, ରିହର୍ସାଲ ମନେ ଦିଅ। କାହିଁ ଇଆଡ଼େ ବୁଲି ଟିକେ ଗୀତଟା ଗା, ଦେଖିବା ନା ତତେ ହେଲେ। ହଁ, ଗରମ।
ପାରା।
ଫାଲତୁରେ ଇଆଡ଼େ ଆଇଲେ ତ ବାଟ। ଚାଲ ଚାଲ, ଲାଇନ୍ ନେଇକି ଆସ, ଶୀଘ୍ର ଆସ। ବାଟ ବୁଲିକି ପଳେଇ ଆଉଛି ଆଡ଼େ ବୁଲିବାକୁ ବୁଲିବା। ବର୍ଷା ହେଇଯିବ ପୁରା ଏକାଥରେ ଯିବ ଏକାଥରେ। ଆଉ ବାବୁ, କ'ଣ କହୁଛ କହ? ବାଟ ବୁଲି ଯାଉଛ ଆଉ ନାଇଁ? କିଏ ମୁଁ ବୋଲୁଛି? ଏଁ, ତମକୁ ଦେଖି ଦେଖି ଆମେ ଆଇଛୁ ନା। ମୁଁ ତ ସେଇଠି ଓହ୍ଲି ପଡ଼ିଥାଏ ଜାଗା, ସେ ଗଲେ ଓହ୍ଲିଥାନ୍ତି। ଏଇଟା ତମର ହେଉଛି ପ୍ରଥମ ଥର ମୁମ୍ବାଇରେ ମାନେ ରଥଯାତ୍ରା ଦେଖିବା ପାଇଁ, ନାଇଁ? ହଁ, ତମ ଭାଗ୍ୟ ଆଉ ନାଇଁ। ଲାଇଭରେ ନାଇଁ? କେବେ ହେଲେ ଦେଖିନ? ମାନେ ଗାଁରେ ବି ଦେଖିନ? ଆଉ ତ ଦେଖିବ ଆଉ। ରଥ ଟାଣିବ ନା ନାଇଁ? ଟାଣିବ ନାଇଁ? ରମେଶ, ତମେ ରଥ ଟାଣିଛ ନା ନାଇଁ?
ମୁଁ ପୁରୀ ତିନିଥର।
ତିନିଥର ଯାଇଛ। ଆଉ ବାବୁ ତ ଥରେ ହେଲେ ଟାଣିନି ଆଉ, ନାଇଁ ବାବୁ? ପାର୍କରେ ପାର୍କ ବହି କ'ଣ କରିବ?
दिल गार्डन गार्डन हो रहा है।
दिल गार्डन गार्डन।
ए चश्मा के ନେଲା रे? चश्मा तू ही ले लिया था काला वाला।
जब हम लोग को बोला तुम उतारो, तुम उतारो, जब वो पुलिस वाले बोला। हाँ? बेसी फोटो उठा नहीं।
मैं नहीं।
ए फोटो खींच ले।
दादा आइलु फोटो उठो।
हाल तो फोटो ଆଉ।
लेकिन बोलছে ना।
ବସ ବସ ବସ, ବସି ଭଲେ ଫଟୋ ଖିଚି ଦିଅ।
କେତେ ଗଛ ପଡ଼ିବ ପଡ଼ିବ ଏକାଥରେ। ଜାଗାଟା ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ ସାଇଡ଼୍ ପୁରା ଗଛ ଅଛି, ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଗଛ ଅଛି। ଆଉ ଆଗରେ ବି ଯାଉଛନ୍ତି, ଆଉ ଏ ପଛରେ ବି ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏବେ ବର୍ତ୍ତମାନ ତ ଏବେ ଆମେ ଯେଉଁ ଭୁଲ କାମ କରୁଛୁ, କ'ଣ କରୁ, ଏତେ ଆଡ଼େ ଆଉଥରେ କମ୍ ସେ କମ୍ କିଲୋମିଟର, କିଲେ 1.5 କିଲୋମିଟର, କିଲୋମିଟର ଖଣ୍ଡେ ଆମେ ଏବେ ଫେର ଚାଲି ଚାଲି ପଛକୁ ଯିବୁ। ଆଉ ଯେଉଁଠି ଆମେ ଓହ୍ଲେଇବା କଥା, ମୁଁ ସେଇଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଓହ୍ଲେଇବା କଥା ଆମର ଷ୍ଟପେଜ ଆଉ କେଉଁଠିକି ଆସିଛୁ। କାହିଁକିନା ଆଉ ଯେଉଁ ଆଗରେ ତାଙ୍କମାନେ ଆସୁଥିଲେ, ତାଙ୍କମାନେ ମାନେ ଜାଣିନଥିଲେ ଏତେ, ମାନେ ବହୁତ ବର୍ଷ ତଳେ ଆସୁଥିଲୁ, କମ୍ ସେ କମ୍ 4-5 ବର୍ଷ ହେଇଗଲାଣି ଆସୁଥିଲୁ। ଆଉ ସେଥିପାଇଁ ତାଙ୍କେ ଆଗରେ ପଳେଇଲେ, ମୁଁ ପଛରେ ଭାବିଲି ଯେ କ'ଣ ତାଙ୍କେ ଆଗକୁ ଗଲେ ଆଉ ମୁଁ ଏଇଠି ତ ରହିବା କଥା। ଆଉ ତାଙ୍କ ତ ଫୋନ୍ କଲେ, ଆମେ ବି ଆଗକୁ ପଳେଇଲୁ ତାଙ୍କ ସହିତ। ଏବେ ପଛ ରିଟର୍ଣ୍ଣ କରୁଛୁ, ଯାଉଛୁ। ଆଉ ସେଇଠିକି ଗଲେ ମୁଁ ଦେଖେଇବି କେଉଁଠି ଓହ୍ଲେଇବା କଥା। ଆଉ ବର୍ତ୍ତମାନ ଏଇ ଗୋଲେଇରେ ଓହ୍ଲିଥାନ୍ତୁ। ଏଇ ଯେଉଁ ଗୋଲେଇଟା, ଏଇ ଗୋଲେଇଟା ଦେଖିପାରୁଛନ୍ତି, ଏଇ ଗୋଲେଇରେ ଆମେ ଓହ୍ଲିଥାନ୍ତୁ, କିନ୍ତୁ ଆମେ ପୁରା ଆଗକୁ ପଳେଇଥିଲୁ। ସେଥିପାଇଁ ମୁଁ ବି ଏବେ କନଫ୍ୟୁଜ୍ ହେଇଗଲି। ମାନେ କମ୍ ସେ କମ୍ 2 କିଲୋ ହେବ, ମୁଁ ଭାବିଲି କିଲୋମିଟର, ଦେଖିଲା 2 କିଲୋମିଟର। ମୁଁ ଭାବିଲି କି ମୁଁ ବି କନଫ୍ୟୁଜ୍ ହେଇଗଲି। ସେଥିପାଇଁ ମୁଁ ଆଗରେ ଆଗରେ ଆସୁଛି, ତାଙ୍କ ସବୁ ପଛରେ ଆସୁଛନ୍ତି। କାହିଁକିନା ମୁଁ ଆଗରେ ଆସିଲେ ଗୋଲେଇଟା ଦେଖେଇବି ନା, ଜାଣିବି, ନହେଲେ ମୁଁ ବି ବାଟ, କାହିଁକିନା ଅଟୋରେ ଯାଉଥିଲି ନା, ଏତେ ଜଣା ପଡ଼ିଲା, ଅଟୋବାଲା ପୁରା ସ୍ପିଡ଼ରେ ଗାଡ଼ି ଚାଲିଥିଲା। ସେଥିପାଇଁ ମୁଁ ଆଗେ ଆଗେ ପଳେଇ ଆସିଲି ଏ ଗୋଲେଇଟା ମାର୍କ କରିବା ପାଇଁ। ତାଙ୍କ ପଛରେ ଆସୁଛନ୍ତି। ଆଉ ଦେଖନ୍ତୁ, ଏଇ ଗୋଲେଇଟା କେତେ ସୁନ୍ଦର ଲାଗୁଛି ଗୋଲେଇଟା, ଆଉ ଡିଜାଇନ୍ ଯେଉଁ ଭଳିଆ ପୁରା ହେଇଛି, ପୁରା ମସ୍ତ ଲାଗୁଛି। ଏ ଗୋଲେଇରେ ହିଁ ଆମେ ଓହ୍ଲିଥାନ୍ତୁ, ଓହ୍ଲିକି ଆଗ ରାସ୍ତାକୁ ଆମେ ଆଗକୁ ଆର ପଟେ ଯାଇଥାନ୍ତୁ। ଆପଣ ଦେଖାଉଛି, ଦେଖନ୍ତୁ ଏଇ ରାସ୍ତାଟା। ଠିକ୍ ଅଛି, ଏବେ ମୁଁ ଅପେକ୍ଷା କରେ, ତାଙ୍କେ ଆସିଲେ ତାଙ୍କୁ ସାଥିରେ ନେଇକି ଯିବା, ନହେଲେ ତାଙ୍କେ ବାଟ ପାଇବେନି, ଫେର ଆଉଥରେ ଖୋଜୁଥିବେ, ମୋତେ ଫୋନ୍ କରିବେ। ଠିକ୍ ଅଛି। କେତେ ପାରା! ଆରେ ବା, ଆରେ ବା, ଉଡ଼ି ପଳେଇ। ପାରାର ଆଉ ଖାଇବାକୁ ଦଉଛନ୍ତି ବୋଧେ। କେତେ ପାରାରେ ସନ୍ତା, ଏରା ଖାଇବାକୁ ଦଉଛନ୍ତି ନା କ'ଣ? କେତେ ଉଡୁଛନ୍ତି ଦେଖୁନ।
ମୁଁ ପାଳି ବସି ରଖିଛି ପରା। ମୁଁ ପାଳି ବସି ରଖିଛି।
ଗାଲୁ ହାତରେ ଧରୁ। ଏଇ ହଁ ତ, ଏ ଗୋଲେଇ ବାଡ଼ି ଯାଇନଥିଲ? ଏ ଗୋଲେଇ ବାଡ଼ି ଯାଇନଥିଲ? ହାଁ, ଆଉ କୋଉଠି ତମକୁ ନେଲା? ଆମେ ଏପଟେ ଆସି ମୁଁ କହିଲି ଏପଟେ ଯିବା କଥା, ଆଙ୍କେ ଇଏ ତ ତମେ ଫୋନ୍ କଲ, ମୁଁ ଯାଇ ଗଲି। ଏ ଗୋଲେଇ ବାଡ଼ି ଯାଇନ? ହାଁ, ଖାରଘର, ଖାରଘର। ରାସ୍ତା ପୁରା ଜାମ୍ ହେଇଗଲା। ଏଇ ରାସ୍ତାଟା ଏପଟୁ ଆମେ ଯିବା କଥା ଲାଗେ। ବର୍ଷା ହଉ ଦେଖିକି ଆମେ ଯେଉଁ ଯିବୁ, ଯେଉଁ ଜାଗାକୁ ଯିବୁ, ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଯିବୁ, ଆଗକୁ ଯିବୁ, ଆଉ ସେଇଠିକି ଗଲେ ମୁଁ ଦେଖେଇବି। ଆଉ ଟିକେ ଆପଣ ତଥାପି ଦେଖିଦିଅନ୍ତୁ ମୁମ୍ବାଇର କେମିତି ବିଲ୍ଡିଂ ଆଉ କେମିତି କେତେ ସୁନ୍ଦର ଲାଗୁଛି ଘର ସବୁ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ସେପଟେ ଆସିବ, ଏପଟେ ଯିବ, ସେପଟେ ଆଡ଼ୁ ଏପଟକୁ ଯିବା ଆଉଥରେ। ଏ ଜାଗାଟା ମାର୍କ କରିଥାଅ ହେଲା, ନେକ୍ସଟ ବର୍ଷକୁ ଆସିବ ଦେଖିବ, ନହେଲେ ଦେଖିବ ବ୍ଲଗ୍ରେ ପଡ଼ିଥିବ ଭିଡ଼ିଓଟା, ଜାଣିଦେବ ଅଟୋମେଟିକ୍। ଆଉ ଏଇ ଗୋଲେଇଟା ଦେଖିଲେ ଜାଣିଦେବ ଅଟୋମେଟିକ୍। ବର୍ଷା ହେଲା, ଏଇଠି ରହିବା ପାଇଁ ଜାଗା ନାହିଁ। ଛତା ଫତା କିଛି ଧରିକି ଆଇଲେନି? ଆଉ ଛତା ଧରିକି ଆଇଥିଲେ ଇଏ କରିଥାନ୍ତେ। କ'ଣଟା ଶାନ୍ତ, ଏଥର ବାଟ ପାଇଲୁ?
ଏଥର ମନେ ରଖିଦେ, ଆଉ 2 ବର୍ଷ ପରେ ଆଇଲେ ହେଲେ ଜାଣିଦେବୁ ଏଥର। ଆଇନଥିଲେ ଏପଟେ ଆଇଲାନି। ହଁ। ଭୋକ ହେଲାଣି? ଏଇଟା ଆଉ କୋଉଠି ମିଳିବନି କିଛି।
ମିଳିବ, ଆଗେ ମିଳିବ, ଆଗେ ଦୋକାନ ଅଛି।
ଅଛି ଅଛି। ଏତେ ମାନେ ଅଧିକ ରେଟ୍ ଆଉ ସେତିଆ ରେଟ୍ ବଡ଼ା ପାଓ। ଏ ବର୍ଷା ହେଲା, ବର୍ଷା ହେଲା, ଶୀଘ୍ର ଶୀଘ୍ର ଆସ ବାବୁ। ଆଉ 2 ଜଣ ଆମର ପଛରେ ଆଇପାରୁନାହାନ୍ତି, ହାଲିଆ ହେଇଗଲାଣି ଚାଲି ଚାଲି ନା କ'ଣ? ଆଁ କି ରଥ ଟାଣିବେ ଯେ କି ବର୍ଷା ପ୍ରବଳ ହେଲାଣି ଦେଖୁନ, ବର୍ଷା ବର୍ଷା, ଇଏ ରଥ ଟାଣିବାକୁ ପଳେଇ ଯାଇଛନ୍ତି। ରଥ ଆଜି ତମକୁ ଟାଣିବ, ତମେ ଟାଣିବ, ରଥ ଟାଣିବ, ଦେଖିବା ଜଣା ପଡ଼ିବ। ଆଉ କିଏ କାହାକୁ ଟାଣା ହବ ଜଣା ପଡ଼ିବ। ହେଲା, ରଥ ଟାଣିବ କି ରଥକୁ ତମେ ଟାଣିବ, ଦେଖିବା କି କେତିକି ରଥ ଟାଣୁଛି। ଆଉ ବର୍ତ୍ତମାନ ଆମେ ପାଖେଇ ପଳେଇ ଆସିଲୁଣୁ ଆଉ ଠାକୁରଙ୍କ ପାଖକୁ ପହଞ୍ଚିଲେ। ବେଶୀ ନାହିଁ, ଆଉ 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ସେଠିକି ଗଲେ ଆହୁରି ଦେଖିବା। ଆଉ ବର୍ଷା ବି ପ୍ରବଳ ଆଇଲାଣି ପୁରା। ଦେଖନ୍ତୁ ମୌସମ କେମିତି କରୁଛି ପୁରା। ଏଇ ଯେଉଁ ରାସ୍ତାଟା ଆମେ ଯାଉନୁ କି, ଏ ପଛ ରାସ୍ତା, ଏପଟେ ହିଁ ଠାକୁର ବୁଲି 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 ସେ ଅଲଗା ଗୋଟେ ରାସ୍ତା ଅଛି, ସେପଟେ ବୁଲି ବୁଲି ଏପଟକୁ ଆସିବେ। ବର୍ତ୍ତମାନ ଏବେ ପୁରା ଫାୟାର ଗାଡ଼ି ବି ପଳେଇ ଆସିଲାଣି ଦେଖନ୍ତୁ। ଆଉ ଟିକେ ମନ୍ଦିରଟା ଦେଖାଯାଉଛି, ଦେଖନ୍ତୁ ମନ୍ଦିର ଦେଖାଯାଉଛି। ବର୍ତ୍ତମାନ ପହଞ୍ଚି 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 ମାନେ ପହଞ୍ଚି ଆଉ ଗଲୁଣୁ। ଆଗରେ ବି ରଥ ବି ଦେଖାଯାଉଛି ଶ୍ରୀ ଜଗନ୍ନାଥଙ୍କର। କୋଉଟା ସିଆ ଟାଣିବ, ସେପଟେ ଟାଣିବ। ହଁ।
ଏପଟେ ଯାଇକି ଏପଟେ ଆଉଥିଲା ନା ଏପଟେ ଯାଇକି ସେପଟେ ଆଉଥିଲା?
ଏପଟେ ଯାଉଥିଲା ବୋଧେ, ଏପଟେ ଯାଉଥିଲା, ଏପଟେ ଯାଉଥିଲା, ସେପଟେ ଆଇବ। ଏ ସାଇଡ୍ ହୁଅ। ଏପଟେ ଯାଉଥିଲା ବୋଧେ, ଏପଟେ ଯାଇ ଏଇଟା ମାଉସୀ ମା ମନ୍ଦିର ଏଇଟା ରହିବ।
ଏପଟେ ଯାଇକି ସେପଟେ ଆଇବ, ଏପଟେ ଯାଇକି।
ହଁ, ଏପଟେ ଯାଇକି ସେପଟେ ଆଇବ, ସେ ଆଗରେ ମାଉସୀ ମନ୍ଦିର।
ଏପଟେ ଆଇଥିଲା।
କେଜାଣି ଏପଟେ ଆଇଥିଲା, କୋଉପଟେ ଆଇଥିଲା।
ଧାନି ଆଇଥିଲେ ପାହାଡ଼ ପଟେ ଯୋଉ ବ୍ରିଜରେ ପାସ୍ କଲେ କୋଉପଟେ ଆଇଥିଲେ?
ପହଞ୍ଚି ଗଲୁ ବର୍ତ୍ତମାନ ଏବେ ଶ୍ରୀ ଜଗନ୍ନାଥ ପାଖକୁ। ରଥଯାତ୍ରା, ରଥଯାତ୍ରା ବିଲ୍ଡିଂଟା କେତେ ସୁନ୍ଦର ହେଇଛି। ହଁ।
ତମ ଭିଡ଼ିଓଟା କାଲ କୋପଟ ଟାଣୁଛି ମୁଁ ଦେଖିବି।
ମୁଁ ଅଛି, ରଖିଛି ପୁରା। ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇନି, କମ୍ ସେ କମ୍ 3ଟା ବେଳୁ ଷ୍ଟାର୍ଟ ହେବ। ଏ ଖାଇବା ପରା ଯାଏ, ଏ ଷ୍ଟଲ୍ ପଡ଼ିଛି ସବୁ। ଫାଇନାଲି ଆମେ ପହଞ୍ଚିଗଲୁ ମୁମ୍ବାଇ ଖାରଗର। ମୁମ୍ବାଇରେ ଖାରଗର ପ୍ରଥମ ମାନେ ରଥଯାତ୍ରା। ବହୁତ ବର୍ଷ ଆମେ ଆସିଛୁ, କମ୍ ସେ କମ୍ 2-3 ବର୍ଷ ଆସିଥିଲୁ। ଇଏ ହେଉଛି ମନ୍ଦିର ଶ୍ରୀ ଜଗନ୍ନାଥ। ଏଇଟା ବର୍ତ୍ତମାନ ହେଇନଥିଲା, ବର୍ତ୍ତମାନ ଏବେ ହେଇଗଲାଣି। ଭାଇମାନେ ସବୁ ଆସିକି ପହଞ୍ଚିଗଲେ ନାଇଁ। ଲାଗି ଯାଇଛନ୍ତି ସବୁ ଫଟୋ ଉଠା ଉଠି। ମନ୍ଦିରଟା ଆଗରୁ ମାନେ କମ୍ ହେଇଥିଲା ନା ତ? ମନ୍ଦିର କମ୍ ହେଇଥିଲା, ବର୍ତ୍ତମାନ ଫେନ୍ସିଂ ପୁରା ଇଏ ହେଇଛି ଏବେ। ଆଉ ଆଗରୁ ହେଇନଥିଲା। ଏ ଠାକୁର ଉପରେ ଅଛନ୍ତି, କୋଉଠି ଅଛନ୍ତି କେଜାଣି।
ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ଆଉ ଏଣ୍ଟ୍ରି କଲା ପରେ ଦେଖିଲେ ତ ପୁରା କୀର୍ତ୍ତନ, ପୁରା ଗୀତ, କୀର୍ତ୍ତନ, ନାମ କୀର୍ତ୍ତନ ହେଉଛି। ଆଉ ଭିତରଟା ବି ଡେକୋରେସନ୍ ବି ବହୁତ ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଦେଖନ୍ତୁ, ଏବେ ପୁରା ଲୋକ ବି ଧୀରେ ଧୀରେ ଭିଡ଼ ହେଇ ଯାଇଗଲେଣି, ଗଲେଣି। ଆଉ ଏଠି ବି ବହୁତ ଆପଣ ତ ଦେଖିବେ ବାହାର, ଆହୁରି କିଛି ମୁଁ ଏବେ ସେୟାର କରିନି। ଆଉ ବ୍ଲଗ୍ଟା ବହୁତ କାହିଁକିନା ବଡ଼ ହେଇଗଲାଣି, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆପଣ ଦେଖିବି ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଉ ଆଗକୁ ବି ବହୁତ ବହୁତ ଅଛି, ରଥ କେମିତି ଟଣା ହେଉଛି ମୁମ୍ବାଇରେ, ଆପଣମାନେ ଏନ୍ଜୟ କରନ୍ତୁ।